ନମସ୍କାର, କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି 11:30 ବାଜିଲାଣି। ଆଉ ଦେଖନ୍ତୁ, ମୁଁ ଗୋଟେ ଜଣଙ୍କର ସିକ୍ସ ପ୍ୟାକ୍ ବଡି ଦେଖେଇବି। ସେ ଜଣ କିଏ ଜାଣିଛନ୍ତି? ମୋ ଦେଢ଼, ମାନେ ମୋ ରେଜା, ମାନେ ମୋ ସାଇ। ଦେଖନ୍ତୁ, ସିକ୍ସ ପ୍ୟାକ୍ ବଡି ଦେଖନ୍ତୁ। ବଡି ଦେଖେଇଲୁ, ତା ବଡି ଦେଖନ୍ତୁ। ଏମିତି ବଡି କରିଦେଲୁ, ଟିକେ ବଡି କରିଦେଲୁ, ବଡି ଏମିତି ଦେଖେଇଲୁ। ହଁ, ଟିକେ ଦେଖେଇଦେଲୁ ବଡି। ହଁ, ଏମିତି ବଡି କରିଦେଲୁ। ଓ, ପୁରା ବଡି ଦେଖନ୍ତୁ। ପିଲାଟାକୁ ଟିକେ ଦେଖନ୍ତୁ, ଧେଡ଼କୁ ଦେଖନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆକ୍ଚୁଆଲି ସୋମବାର ଆଉ ମଙ୍ଗଳବାର ଆସେ, ମୋତେ ଟିକେ ଏମିତି ହଇରାଣ ହେବାକୁ ପରେ ଠାପୁଆ ପାଇଁ। ଆଉ ଠାପୁଆ ଗୁଣରେ କ'ଣ ଦେଖନ୍ତୁ, ଘରେ ଆମର ମାତ୍ର 4 ଜଣ ମେମ୍ବର। ମୋ ପୁଅକୁ ନ ମିଶିଲେ 4 ଜଣ, ପୁଅକୁ ମିଶିଲେ 5 ଜଣ ମେମ୍ବର। ତ ସିଏ ଛୁଆଟା କେତେ ବା ଖାଉଛି? ଆମର ମାତ୍ର ଘରେ କହିବାକୁ ଗଲେ 5 ଜଣ ଆମେ ଲୋକ। 5 ଜଣ ମେମ୍ବରରୁ ମାନେ ଜଣଙ୍କ ପାଇଁ ଅରୁଆ, ଜଣଙ୍କ ପାଇଁ ଉଷୁନା, ଏଗୁଡ଼ା ମୋତେ ଭଲ ଲାଗୁନି। ସେଇଥିପାଇଁ ମୁଁ ଜମା କରୁନି। ମୁଁ କହିଛି, ମୁଁ ପଛେ ନ ଖାଇଲେ ନ ଖାଇବି, ଖାଲି ଉଷୁନା କରିଦେଉଛି। ତ ଆଜି ମୁଁ ସେମିତି ଖାଲି ଉଷୁନା ଭାତ ଆଉ ଡାଲି ଭଜା ହେଇଥିଲା ଆମର। ତ ମୋ ପାଇଁ କିଛି କରିନି ଖାଇବାକୁ। ଆଉ ଏଇଠି ମୁଁ ଦେଖନ୍ତୁ ଚୁଡ଼ା ଚକଟିକି ଖାଉଛି। ଚୁଡ଼ା ଏଇଠି ଚକଟିକିନା ମୁଁ ଖାଉଛି ଚୁଡ଼ା। ଆଉ ଭାବୁଛି ଏଇଆକୁ ଖାଇଦେବା, ଚଳେଇଦେବା। ସେଥିପାଇଁ ମୁଁ କିଛି କରୁନି। କିଏ ଜଣଙ୍କ ପାଇଁ କରିବ? ଏତେ ଅରୁଆ କର ପୁଣି, ମାନେ ବାପା ବି ଅରୁଆ ଖାଇବା ଭଲ ପାଉନାହାନ୍ତି କି ଡାଲମା ବି ଖାଇବା ଭଲ ପାଉନାହାନ୍ତି। ତାଙ୍କ ପାଇଁ ଉଷୁନା ଭାତ ଡାଲି ହେବ, ମୋ ପାଇଁ ଅରୁଆ କରିବି, ସେଥିପାଇଁ କରିପାରୁନି। ଏମିତି ଚୁଡ଼ା ଖାଇକି ଚୁଡ଼ାରେ କାମ ଚଳେଇଦେବି। ଦେଖିବା, ରାତିକି ଟିକେ କ'ଣ ଚଟପଟିଆ ଖାଦ୍ୟ କରି ଖାଇବା। ଆଉ ମୁଁ କ'ଣ କରିବି ରାତିକି ଆପଣଙ୍କ ସହିତ ସେୟାର କରୁଛି। ଏ ପାଇଁ ମୁଁ ଚୁଡ଼ା ଖାଇକି ପାଣି ପିଇଦିଏ ଆଗ। ଦେଖନ୍ତୁ, ଏ ଚୁଙ୍ଗୁଡ଼ିଟା କେତେ କାନ୍ଦିଲାଣି ମୋ ପୁଅ। ମୋ ପୁଅ କେତେ କାନ୍ଦିଲାଣି। ତା ନାନା ପଳେଇଲେ, ଟ୍ୟୁସନ୍ ପଳେଇଲା, ଆଉ ତା ବାବା ତାକୁ ନେଲେନି, ସେ ତାଙ୍କ କାମ ଥିଲା ପଳେଇଲେ। କେତେ କାନ୍ଦିକି ସବୁ ଫୋପଡ଼ା ଫିଙ୍ଗା କରୁଛି। ଟର୍ଚ୍ଚଟା ସେଠି ଫୋପାଡ଼ିଛି, ଆଉ ଏଠି ଦେଖନ୍ତୁ ସବୁ ଫୋପଡ଼ା, ଘରେ ଆଣି ଚପଲ ପକେଇଛି। ଆଉ କେତେ କ'ଣ କରିଛି ମୋ ପୁଅ। ଆଜି ମୋ ପୁଅର ବହୁତ ମନ ଦୁଃଖ। ପୁଅ, ତମର ବହୁତ ମନ ଦୁଃଖ। ସେ ନିଜ ମୁହଁ ବି ଦେଖଉନି। ଦେଖନ୍ତୁ, ନିଜ ମୁହଁ ବି ଦେଖଉନି। ମୁହଁ ଟିକେ ଦେଖାଅ, ଟିକେ ତମ ସୁନ୍ଦରିଆ ବଦନକୁ ଦେଖାଅ। ସୁନ୍ଦରିଆ ବଦନ କାଇଁ? ସୁନ୍ଦରିଆ ବଦନ କାଇଁ? କାଇଁ? ଏଇଠି ତ କଳା ଲଗେଇଛି ଗୋଟେ ପିଲା। ଆଉ ଓ ମୁହଁ ଦେଖନ୍ତୁ, ଆଖି ପୁରା ଲାଲ ହେଇଗଲାଣି ମୋ ପୁଅର। ଦେଖିବା ତ ଆଖିଟା କେମିତି ଲାଲ ହେଇଛି। ଦେଖେଇଲୁ, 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 ଦେଖେଇଲୁ। ବାବୁନୁ, ବାବୁନି ରେ, ଟିକେ ଦେଖା ମ। ହଉ ହଉ ହଁ, ମୁଁ ନେଇଯାଉଛି, ନ ଦେଖ। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ପିଲାଟାକୁ, ଦେଖନ୍ତୁ ପିଲାଟାକୁ କେମିତି ହଉଛି। ଓହୋ, କି ମାଡ଼! ମତେ ସେ ମାରି ପକେଇବ। କେହି ତାକୁ ନେଲେନି ବୋଲିକା ସେ ମୋ ଉପରେ ସବୁ ରାଗ ସୁଝଉଛି। ମୁଁ କ'ଣ କରିବି ଦେଖ। ଓହୋ, ମୁଣ୍ଡଟି ତାର ମେଣ୍ଢା ପରି ଟାଣ, ମନଟା ତାର ଠେକୁଆ ପରି ନରମ। ମତେ ମାରୁଛୁ କାହିଁକି? ଖାଲି ଭାତ? ଆଁ, ଖାଲି ଭାତ ଆଉ ଝୁଡ଼ଙ୍ଗ ଭଜା? ଡାଲି ନାହିଁ? ଡାଲି ନାହିଁ? ଆଉ ସରିଯାଇଛି, ସରିଯାଇଛି। ହଉ ଲୋ, ହଉ ହଉ, ଖାଇଦେ। ବହୁତ ଦୁଃଖ ଲାଗୁଛି। କ'ଣ ହେଇଛି କି, ଆଜି ମାତ୍ର ଅଳ୍ପ ଟିକେ ଡାଲି ଥିଲା, ଏତିକି ଜୋରେ ଡାଲି ଥିଲା ଅଳ୍ପ ଟିକେ। ମୁଁ ତାଙ୍କୁ କହିଲିନି ସେ ବିଗିଡ଼ିବେ ତ। ଅଳ୍ପ ଟିକେ ଡାଲିକି ପକେଇଥିଲି, ସେ ଖାଇଥିଲା। ମୋ ପୁଅ ବି ଖାଇଥିଲା ଖରାବେଳେ ଭାତ ଯୋଡ଼େ ଡାଲି ଟିକେ ଲଗେଇ। ମୁଁ ତା ପାଇଁ କିନ୍ତୁ ଡାଲି ପଛେ ଆମର ରାତିରେ ନଷ୍ଟ ହଉ କି ସେ ଖାଆନ୍ତୁ, ସେ ବିଗିଡ଼ନ୍ତି ଡାଲି ରାତିରେ ତାଙ୍କୁ ଦେଲେ। କହିବେ, ମୋତେ କାହିଁ ଦେଉଛ, ଏତେ କାହିଁ କରୁଛୁ, ମୋତେ କାହିଁ ଦେଉଛ, ମୋତେ ବିଗିଡ଼ନ୍ତି। ତ ସେଥିପାଇଁ ମୁଁ ରାତିରେ ତାଙ୍କୁ ଦେଲେ ଦିଏ, ନହେଲେ ମୁଁ ଯେଉଁଦିନ ମୋର ଓଷା ବାର ନଥାଏ ମୁଁ ଖାଇଦିଏ, ନାହିଁ ତ ପଛେ ମାନେ ରଖିଦିଏ ନେକ୍ସଟ ଦିନ ପାଇଁ। କିନ୍ତୁ ଡାଲି ଟିକେ ଯାହା ବି ହେଲେ ମୁଁ ରଖେ ସନ୍ଧ୍ୟାବେଳେ ମୋ ପୁଅ, କାରଣ ଦିନରେ ଭାତ ଖାଇଥିଲେ ବେଳେବେଳେ ଭାତ ଖୋଜେ ସନ୍ଧ୍ୟାବେଳେ, ତ ସେଥିପାଇଁ ମୁଁ ରଖେ। ଆଜି ବିଶ୍ୱାସ କରିବେନି, ତାକୁ କ'ଣ, ପୁଅ ମାରନା, ହାତରେ ଅଛି ମଶା। ଆଉ ତାକୁ କ'ଣ ସୀମା ଟିକେ ଖୋଇ ଦେଇଥିଲା, ଆଉ ମୁଁ ଟିକେ ନଥିଲି, ଟିକେ ବ୍ଲକ୍ଟି ପଳେଇଥିଲି। ଆଉ ତାକୁ ସୀମା ଟିକେ କ'ଣ ଖୋଇଥିଲା, ସୀମା ଖୋଇଥିଲା ତ ତା କ'ଣ ପେଟ ପୁରିଛି କି ନାହିଁ ମୁଁ ଜାଣିନି। ପୁଣି ମୋତେ କହିଲା ଚୁଡ଼ା ଗୁଣ୍ଡ ଖୋଇଦେ। ମୁଁ ତ ସନ୍ଧ୍ୟାବେଳେ ଚୁଡ଼ା ଗୁଣ୍ଡ ଟିକେ ଖୋଇଦେଲି। ପୁଣି ମାଗିଲା, କହିଲା ଭାତ ଯୋଡ଼େ ଦେ ଖାଇବାକୁ। ଭାତ ଯୋଡ଼େ ଦେଇଛି। ମୁଁ କହିଲି, ପୁଅ, ଡାଲି ନାହିଁ, କେମିତି ଖାଇବୁ? କହିଲା, ମୋତେ ଶୁଖିଲା, ସେଇ ଶୁଖିଲା ଭାତ ଦେ ଆଉ ଭଜା ଦେ। ସେ ସେଇ ଶୁଖିଲା ଭାତ ଆଉ ବିନ୍ ଆଳୁ ଭଜା ହେଇଥିଲା, ସାଧା ହେଇଥିଲା।
ସେ ବିନ୍ ଗୁଡ଼ା ସବୁ ଥୋଇଛି, ଆଳୁ ବାଛିକି ଖାଇଛି ମୋ ପୁଅ। ମୋତେ ଭାରି ଦୁଃଖ ଲାଗୁଛି, ଡାଲି ନାହିଁ। ମୁଁ କହିଲି, ମୁଁ କ୍ଷୀର ସିଝେଇ ଦେବି, ଖାଇବୁ ନା ନାହିଁ? ମନା କଲା। ସେ କ୍ଷୀର ପକେଇ ଭାତ ଖାଇ ଭଲ ପାଏନି। ଡାଲି ନାହିଁ, ଶୁଖିଲା ଭାତ ଖାଉଛି। ଆପଣ ଯେମିତି ଦେଖିଥିଲେ, ମୁଁ ଦିନରେ ଚୁଡ଼ା ଖାଇଥିଲି, ମୋତେ ପୁରା ଜୋରସୋର ଭୋକ ଲାଗିଲାଣି। ତ ସେଥିପାଇଁ ମୁଁ ଟିକେ କୋବି ଏଠି ଛାଣୁଛି। ଆଉ ଏଇଠି ଅଛି ଟିକେ ଟିକେ କୋବି ଛାଣିକିନା ଖାଇବି, ତାପରେ ଯାଇ କଥା। ହଁ, ଖାଲି ପେଟରେ ତ ତେଲ ଜିନିଷ ଖାଇଲେ ଖରାପ, କିନ୍ତୁ ମୁଁ ଯେହେତୁ ଚୁଡ଼ା ଖାଇଥିଲି, ଟିକେ ଖାଇବା ମୋତେ ଭାରି ଭୋକ ଲାଗିଲାଣି। ଆଉ କିଛି ଖାଇଲେ ଖାଇବି, ନହେଲେ ନାହିଁ। ଆଉ ଏମିତି କୋବି ଟିକେ ଯେଉଁ ଛାଣିକି ଖାଇଦେବି। ଆଉ ମୋ ପୁଅ ବି ଶୋଇପଡ଼ିଛି। ଆଉ ରାତିର କିଛି ରୋଷେଇ ବି ହେଇନି, 8:30 ବାଜିଲାଣି। ରୁଟି ହେବ, ଆଉ ଟିକେ କ'ଣ ତରକାରୀ ଫରକାରୀ ହେବ। ଆଉ ଆଜି ଭିଡ଼ିଓଟା ବି ସେମିତି କିଛି ଖାସ୍ ନାହିଁ, ଆଉ ଯାହା ଯେମିତି ଥିଲା ବନେଇ ଦେଇଛି। ଆଉ ହଁ, ଗୋଟେ ପୂର୍ବର ଗୋଟେ ମାନେ ଭିଡ଼ିଓ, ମାନେ ଗୋଟେ କ୍ଲିପ୍ ମୁଁ କ୍ୟାପଚର୍ କରିଥିଲି ମୋ ପୁଅର, ଆଉ ସେଇଟା ବି ଆ ସାଙ୍ଗରେ ଆଡ଼୍ କରିକି ପୋଷ୍ଟ କରିବି। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ। ପାଇଁ ମୁଁ ରଖୁଛି, ବାଏ, ଗୁଡ଼୍ ନାଇଟ୍।
ଏଇ, ତୁ ଯୋଉ ଖାଇବୁନୁ, ଭାତ ଖାଇବୁନୁ? ତୁ ପକେଇଲୁ? ଆଉ ତୁ ଭାତ ଖାଇବୁନୁ କାହିଁକି? ଦାନ୍ତ କ'ଣ ହେଇଛି? ଦାନ୍ତ ଭାଙ୍ଗି ଯାଇଛି? କେମିତି ଭାଙ୍ଗିଲା? କେମିତି ଭାଙ୍ଗିଲା ଦାନ୍ତ? ଓ, ଏମିତି ପଡ଼ିଗଲୁ? କୋଉଠି ପଡ଼ିଲୁ? କୋଉଠି ପଡ଼ିଲୁ? ହେଁ, କୋଉଠି ପଡ଼ିଲୁ? ଛାତ ଉପରେ? ଓହୋ, ଆଉ କୋଉଠି ପଡ଼ିଲୁ? କୋଉଠି? ସେଇ ପିଣ୍ଡାରେ? ପିଣ୍ଡାରେ? ଓହୋ।
କେମିତି ପାଇଲା?
କେମିତି ପଡ଼ିଲୁ? କେମିତି ପଡ଼ିଲୁ ଲୋ? କେମିତି ପଡ଼ିଲୁ? ସେଇ ପିଣ୍ଡାରେ ପଡ଼ିଗଲୁ?
କେମିତି?
କେମିତି ପଡ଼ିଲୁ? ମୁଁ ଏଇଟା ମାଡ଼ ହେଇଗଲା, ମାଡ଼।
କେମିତି ଧନ, କେମିତି ପଡ଼ିଲୁ?
ସେଇ ନେଇ ସେ ପଡ଼ିଯାଇଛି, ସେ ମୁହଁଟା ମାଡ଼ ହେଇଯାଇଛି। ସେ ସେଇ ନେଇ କହୁଛୁ ଭାତ ଖାଇ।
କେମିତି?
କେମିତି ପଡ଼ିଲୁ ଲୋ? କେମିତି ପଡ଼ିଲୁ? ଏ କହିଦେଲୁ, କେମିତି ପଡ଼ିଲୁ? ନାନା କହିଦେଲୁ। ଏଇଠି କହିଦେ, ଏଇଠି କହିଦେ, କେମିତି ପଡ଼ିଲୁ? ଏଇ ସେ ସେଇଠି ପଡ଼ିଲା, ଏତେ ଥର କହିପାରିବନି। ହଁ, ଆ।
ଦେ ଦେ, କେମିତି ପଡ଼ିଲୁ ଦେଖିବା। କେମିତି ପଡ଼ିଲୁ?
କେମିତି ପଡ଼ିଲୁ? ଏମିତି ପଡ଼ିଲୁ? ହୋ।
ଏ ଡିଆଁ ମାରୁଥିଲା ବୋଧେ, ପଡ଼ିଛି।
ହଉ, ଡିଆଁ ମାରୁଥିଲା ବୋଧେ, ପଡ଼ିଗଲା। ହଉ ହଉ, ତାହେଲେ ଖାଇବୁ ଆଉ ଭାତ ନ ଖା।
ଭାତ ନ ଖାଇ ପ୍ଲାନ୍ କରୁଛି।
ଭାତ ଖାଇବିନି ଆଜି।
ନା, ଭାତ ନ ଖାଇ ପ୍ଲାନ୍ କରୁଛି।
ଆଉ ଏ ଲଗା, ଟିଭି ଲଗେଇଦେ।
ମିଛୁଆଟା ବି।
ପ୍ଲାନ୍ କରିବ ମ।
ମିଛୁଆଟା।
ଧନଟା ମୋର ପ୍ଲାନ୍ କରୁଛି। ଗେହ୍ଲାଟା ସେ ଭାତ ଖାଇବନି, ଚୁଡ଼ା ଗୁଣ୍ଡ ଖାଇବ। ସେ ତ ଆଗେ ଭାତ।